ପ୍ରଭାବଶାଳୀ social media platform Twitter deal ସାମୟିକ ସ୍ଥଗିତ। ଡିଲ୍ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା ବୋଲି ନିଜେ ଏଲନ୍ ମସ୍କ ଘୋଷଣା କରିଛନ୍ତି। ସ୍ପାମ୍ ଓ ଫେକ୍ ଆକାଉଣ୍ଟ ସମ୍ପର୍କରେ ସବିଶେଷ ତଥ୍ୟ ମିଳୁନଥିବାରୁ ଡିଲ୍ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା ବୋଲି ମସ୍କ କହିଛନ୍ତି। ତେବେ ମସ୍କଙ୍କ ଏହି ଘୋଷଣା ପରେ ସେୟାର ବଜାରରେ ସାଂଘାତିକ ପ୍ରଭାବ ପଡ଼ିଛି। ଅନ୍ତର୍ଜାତୀୟ ସେୟାର ବଜାରରେ ଟ୍ୱିଟରର ସେୟାର 20% ହ୍ରାସ ପାଇଛି। ଟ୍ୱିଟରରୁ ସ୍ପାମ୍ ଭଳି ସମସ୍ୟା ଦୂର କରିବା ଲକ୍ଷ୍ୟ ରଖିଥିଲେ ମସ୍କ। ତେବେ ଡିଲ୍ ଫାଇନାଲ ଷ୍ଟେଜ୍ରେ ପହଞ୍ଚିଥିଲେ ବି ଏହା ହୋଇପାରିନଥିବାରୁ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖାଯାଇଛି। ଗତମାସ ଶେଷ ସପ୍ତାହରେ ଡିଲ୍ ଫାଇନାଲ ହୋଇଥିଲା ବୋଲି ନିଜେ ମସ୍କ ଘୋଷଣା କରିଥିଲେ। 4400 କୋଟି ଡଲାରରେ ଟ୍ୱିଟରକୁ କିଣିଥିବା ଦର୍ଶାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଟ୍ୱିଟର ଡିଲ୍ ସାମୟିକ ସ୍ଥଗିତ ଏବଂ କାରଣ ଏହା ଦର୍ଶାଯାଇଛି ଯେ ସ୍ପାମ୍ ଏବଂ ଫେକ୍ ଆକାଉଣ୍ଟ ନେଇ ତଥ୍ୟ ମିଳିପାରୁନାହିଁ।
ଦେଖନ୍ତୁ, ଏଇଟା ଗୋଟେ ବି ରିଜନ ହେଇଥିବ, କିନ୍ତୁ ଏଇଟା ଆକ୍ଚୁଆଲ ରିଜନ ହେଇନଥିବ। କାହିଁକି ନା ଦେଖନ୍ତୁ, ଯୋଉ ବଟ୍ ଆକାଉଣ୍ଟ ସେ କହୁଛନ୍ତି, ସ୍ପାମ୍ ବଟ୍ ଆକାଉଣ୍ଟ, ସେ ବଟ୍ ଆକାଉଣ୍ଟ ଗୁଡା ଆକ୍ଚୁଆଲି କଣ ହୁଏ ନା, ସେଇଟା ଲୋକ ନୁହଁ, ସେଇଟା ସବୁ ଗୋଟେ ଗୋଟେ ମାନେ କଣ ଥାଏ, ଗୋଟେ ଗୋଟେ ଅଟୋମେଟେଡ ସିଷ୍ଟମ ଗୁଡା, ଗୋଟେ ଗୋଟେ କମ୍ପ୍ୟୁଟରାଇଜଡ ଅଟୋମେଟିକ ସିଷ୍ଟମ। ସେଟା କେମିତି ହୁଏ ନା, ଗୋଟେ ଟ୍ୱିଟରର ଗୋଟେ ଏପିଆଇ ସିଷ୍ଟମ ଥାଏ, ସେ ଏପିଆଇ କୁ ୟୁଜ କରିକି ଏମାନେ କରନ୍ତି। ଆଉ ଯେହେତୁ ଏପିଆଇ କି ୟୁଜ କରିକି କରନ୍ତି, ଟ୍ୱିଟର ଚାହିଁଲେ ବି ଜାଣିପାରିବ ଯେ କେତେ ଆକାଉଣ୍ଟ ମାନେ ବଟ୍ ଅଛି। ସେଇଥିପାଇଁ ସେ ବି ଜାଣି ବି ଚାହୁଁଛନ୍ତି ଯେ 5% ବଟ୍ ଅଛି। ଆଉ ଯଦି ଅଛି, ତାହେଲେ ତ ସେଗୁଡାକୁ ବନ୍ଦ କରିବା।
ତାହେଲେ ପ୍ରକୃତ କାରଣ କ'ଣ, କାହିଁକି ସ୍ଥଗିତ ରଖାଗଲା?
ମୁଁ ଭାବୁଛି ଆଉ କଣ ଥିବ ଯୋଉଟା ଜଣା ପଡୁନି। କିନ୍ତୁ ଏଇ ବଟ୍ ପାଇଁ ସେ ଯୋଉ ରିଜନ ଦେଇଛନ୍ତି, ଏ ବଟ୍ ଆମେ ଟୋଟାଲ କାଉଣ୍ଟିଂ ମାନେ କେତେ ବଟ୍ ଅଛି ପାଉନୁ 5%ରେ। ତାଙ୍କର ଧରନ୍ତୁ ୱାର୍ଲଡ ୱାଇଡ 77 ମିଲିୟନ ଇଏ ୟୁଜର ଅଛନ୍ତି ଧର ଟ୍ୱିଟରର, ତାର 5% ଯଦି ବଟ୍ ଅଛନ୍ତି, ତାହେଲେ ବଟ୍ ଗୁଡାକ ତ ଆପଣଙ୍କୁ ମାନେ ସଫ୍ଟୱେର ହିଁ ମିଳିଯିବ। ମାନେ ଟ୍ୱିଟର କଣ, ଯୋଉ ଯିଏ ବି ହେଲେ ଆମେ ଯଦି କାଉଣ୍ଟିଂ କରିବା, ଯୋଉମାନେ ଏପିଆଇ ୟୁଜ କରୁଛନ୍ତି ଆଉ ସେମାନେ ପ୍ରାୟ ବଟ୍। ବଟ୍ ମାନେ କେମିତି ଧରନ୍ତୁ ଯେ ଧରନ୍ତୁ ଆମେ ଗୋଟେ ଜିନିଷଟେ ଗୋଟେ ହେଡଲାଇନ ଦେଇକି, ଗୋଟେ ହ୍ୟାଶଟ୍ୟାଗ ଦେଇକି ଗୋଟେ ଟ୍ୱିଟ୍ କରିବା, ତ ସାଙ୍ଗେ ସାଙ୍ଗେ ଅଟୋମେଟେଡ ମେସେଜ ଆସିଯିବ। ଧର ଗୋଟେ କଲର ବଟ୍ ଅଛି, ଆପଣ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ ଫଟୋକୁ ରଖିକି କଲର ବଟ୍ କୁ ଟ୍ୟାଗ ମାରିଦେବେ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ ଫଟୋଟା କଲର କରି ପଠେଇଦବ। ଏଟା ତ ମାନେ ଗୋଟେ ମିନିଟ ଭିତରେ ପଠେଇଦବ। ତା ମାନେ ସେ ଗୋଟେ ଅଟୋମେଟେଡ ସିଷ୍ଟମ ଗୁଡା। ସେ ଯୋଉ ବଟ୍ ଯୋଉଗୁଡା ଅଛି, ତାକୁ ବନ୍ଦ କରିବାକୁ ତ ତାଙ୍କ ସିଷ୍ଟମରୁ ସେମାନେ ପାଇଯିବେ। ତଥାପି ଯେହେତୁ ଏଇଟା ତାଙ୍କର ମାନେ ସେ ତାକୁ ହୋଲ୍ଡ ରଖିଛନ୍ତି, ମୁଁ ଭାବୁଛି ପରେ ବୋଧେ ଆକ୍ଚୁଆଲ ରିଜନ ଜଣା ପଡିବ।
ତ ଇଏ ବର୍ତ୍ତମାନ ସମୟରେ ଏଲନ୍ ମସ୍କ ଯେଉଁ କାରଣ ଦର୍ଶାଉଛନ୍ତି, ଯାହା ଆପଣ ଆଶଙ୍କା କରୁଛନ୍ତି, ଇଏ ପ୍ରକୃତ କାରଣ ହୋଇଥାଇ ନପାରେ, ଆ ପଛରେ ଆଉ କିଛି ରହସ୍ୟ ରହିଛି।
ନା, ଆଉ କିଛି ରହସ୍ୟ ଥିବ, ଏଇଟା ଗୋଟେ ରିଜନ ନୁହଁ। କାହିଁକି ମୁଁ ତ କହିଲି ନା, ଏଇଟା ତ ଯିଏ ବି ସିଏ କେମିତି ନିଜେ 5% ଅଛି ବୋଲି, ମାନେ 5% ଯାହା ବି ଅଛି ତ ସିଷ୍ଟମରୁ ଯେତିକି ୟୁଜର ଅଛନ୍ତି ଜଣା ପଡିଯିବ। ଯୋଉମାନେ ତାଙ୍କର ନିଜର ଏପିଆଇ ୟୁଜ କରୁଛନ୍ତି, ଏପିଆଇ ମାନେ ଯୋଉ ଆପଣଙ୍କର ଯୋଉ ପ୍ରୋଗ୍ରାମ, ତାଙ୍କର ଇଣ୍ଟରନାଲ ପ୍ରୋଗ୍ରାମକୁ ୟୁଜ କରିକି ଏମାନେ ଅଟୋମେଟେଡ ସିଷ୍ଟମ ତିଆରି କରିଥାନ୍ତି। ଯୋଉମାନେ ବଟ୍ ଏପିଆଇ ୟୁଜ କରୁଛନ୍ତି, ଏମାନେ ଜାଣିଯିବେ ସେଗୁଡା ବଟ୍, ଆଉ ସେଗୁଡାକୁ ବନ୍ଦ କରିବେ, ରଖିବେ, ଯାହା କରିବେ, ସେଟା ତ ନିଶ୍ଚୟ ୟାଙ୍କ ପାଖରେ ଲିଷ୍ଟ ଥିବ। ମୁଁ ଭାବୁଛି ଆଉ କଣ ରିଜନ ହେଇଥିବ।
ଓକେ, ଧନ୍ୟବାଦ ଦଶରଥ ସାହୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।